ବାଜିଲା ବିଜେପୁର ନିର୍ବାଚନୀ ବିଗୁଲ। ଆସନ୍ତା ଅକ୍ଟୋବର 21 ତାରିଖରେ ବିଜେପୁରରେ ଉପନିର୍ବାଚନ ପାଇଁ ମତଦାନ ହେବ। 3 ଦିନ ପରେ ଅର୍ଥାତ୍ 24 ତାରିଖରେ ଭୋଟ ଗଣତି କରାଯିବ। ଏହି ଦିନ ସ୍ପଷ୍ଟ ହୋଇଯିବ ନବୀନ ଖାଲି କରିଥିବା ଆସନ କାହା ହାତକୁ ଯାଉଛି, ବିଜେଡି, ବିଜେପି ନା କଂଗ୍ରେସ। ପାଟକୁରା ପରେ ବିଜେପୁରକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ତିନି ଦଳ ମଧ୍ୟରେ କସରତ ଆରମ୍ଭ ହୋଇସାରିଥିବା ବେଳେ ପ୍ରାର୍ଥୀ କିଏ ହେବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
କିଏ ଦଖଲ କରିବ ବିଜେପୁର? ବିଜୟ ବାନା ଉଡ଼ାଇ ପାରିବ କି ବିଜେଡି, ନା ବିଜେପି କିମ୍ବା କଂଗ୍ରେସ ଦଖଲ କରିବେ ବିଜେପୁର?
ଓଡ଼ିଶା 1।
ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସହ ରାଜନୈତିକ ଉଷ୍ମତା ବଢ଼ିଛି ଓ ଅଙ୍କକଷା ଆରମ୍ଭ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଏହି ଆସନ କାହା ଖାତାକୁ ଯିବ? ହୁଏତ ସଂଖ୍ୟା ଦୃଷ୍ଟିକୋଣରୁ ଏହା ସେତେଟା ପ୍ରଭାବ ରଖୁନି, ହେଲେ ପତିଆରାର ଲଢ଼େଇରେ ଏହା ସମ୍ମାନର ପ୍ରଶ୍ନ ପାଲଟିଛି।
ବିଜେପୁରର ବିକାଶର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଆମର ଗଭୀର ବିଶ୍ୱାସ, ବିଜେପୁରବାସୀ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ବିଜୟ ସୁନିଶ୍ଚିତ।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ନିଶ୍ଚିତ ରୂପରେ ବିଜେପୁରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି।
କଂଗ୍ରେସ ସେଥିପାଇଁ ଗୋଟିଏ କମିଟି ବସେଇଛି ସିଏଲ୍ପି ଲିଡରଙ୍କ ନେତୃତ୍ୱରେ। ସିଏ ଗୋଟିଏ ଦୁଇଟି ମିଟିଂ କରିଛନ୍ତି ଏବଂ ତାଙ୍କର ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତ ଦୁଇଟି ନିର୍ବାଚନରେ ପ୍ରତି ରାଜନୈତିକ ଦଳ ବିଜେପୁରରେ ସେମାନଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଏଥର କାହାକୁ ମଇଦାନକୁ ଓହ୍ଲାଇବ କେଉଁ ଦଳ, ସେ ନେଇ ଚାଲିଛି ଚର୍ଚ୍ଚା। ବିଜେଡି ପୁଣି ରୀତାଙ୍କୁ ପ୍ରାର୍ଥୀ କରିବ କି? କଂଗ୍ରେସ କ'ଣ ପୁଣି ରିପୁନାଥ ସେଠକୁ ଭରସିବ? ବିଜେପି କାହା ନାଁରେ ମୋହର ମାରିବ? ସନତ ଗଡ଼ତିଆ ନା ଆଉ କାହାକୁ ସାମ୍ନାକୁ ଆଣିବ ଦଳ?
ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଉଛନ୍ତି ବୋଲେ ଆମର ବିଜେପୁର ଲାଗି ମୁଇଁ ବହୁତ କିଛି ଉନ୍ନତି କରିବି। ଆମର ବିଜେପୁର ଖୁବ୍ କମ୍ ସମୟରେ ମୋର ଯେନ୍ଟା ଅଧୁରା କାମ ରହିଯାଇଛି, ମୁଁ ନିଶ୍ଚିତ ହିସାବରେ ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ କରିବି।
ଟିକେଟ୍ କେ ତ ମୁଇଁ ଆଶାବାଦୀ ନିଶ୍ଚିତ ଭାବରେ ହେମି, ଯେହେତୁ ମୁଇଁ ଲାଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ସାଙ୍ଗେ ଲଢ଼ିଥିଲି। ତାର ବାହାରେ ବି ମୁଇଁ ତ ଗୋଟେ କଂଗ୍ରେସର ଉତ୍ପତ୍ତି ହେ, ମୁଇଁ ତ କେବେ କେନ୍ସି ଦଲକେ ନାଇଁ ଯାଇ।
ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରସ୍ତୁତ ଅଛି ବାଇ ଇଲେକ୍ସନ୍ ଲଢ଼ିବା ପାଇଁ। ଆର୍ ଏଇଥର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଆମେ କଡ଼ା ମୁକାବିଲା କରି ଆମେ ନିଶ୍ଚିତ ଭାବରେ ଏହି ସିଟ୍କୁ ଆମେ ନିଜ ହାତକୁ ଆଣିବୁ।
ସାଧାରଣ ନିର୍ବାଚନ ପରେ ରାଜଧାନୀ ରାଜନୀତି ପାଟକୁରା ନିର୍ବାଚନକୁ ନେଇ ଗରମ ହୋଇଥିଲା। ଆଉ ଏବେ ଆସିଛି ବିଜେପୁର ଉପନିର୍ବାଚନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଦିଆଯାଇଥିବା ତଥ୍ୟ ଅନୁସାରେ ସେପ୍ଟେମ୍ବର 23ରେ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 30 ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ ଅକ୍ଟୋବର 21ରେ ଭୋଟ ଏବଂ 24ରେ ଗଣତି କରାଯିବ। ଆଉ ଏଇ ଦିନ ସ୍ପଷ୍ଟ ହେବ ନବୀନ ଖାଲି କରିଥିବା ଆସନ କାହା ହାତକୁ ଯାଉଛି।
ନିର୍ବାଚନର ତିଥି 21 ଅକ୍ଟୋବର 2019 ସ୍ଥିର ହୋଇଛି। ଭୋଟ ଗଣତି 24 ଅକ୍ଟୋବର 2019ରେ ଅନୁଷ୍ଠିତ ହେବ ଏବଂ ये पूरा चुनाव प्रक्रिया जो ଅଛି 27 ଅକ୍ଟୋବର 2019 ସୁଦ୍ଧା ଶେଷ ହେବ।
ଏବେ ନଜର ପକାନ୍ତୁ ଗତ ଦୁଇଟି ନିର୍ବାଚନରେ କିଭଳି ଥିଲା ବିଜେପୁରରେ ଭୋଟିଂର ଟ୍ରେଣ୍ଡ। 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ଏହି ଆସନରୁ 1,10,604 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 53,482 ଭୋଟ ଓ କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ 14,344 ଭୋଟ ପାଇଥିଲେ। 2018 ଉପନିର୍ବାଚନରେ ବିଜେଡିକୁ 1,02,871 ଭୋଟ ମିଳିଥିବା ବେଳେ ବିଜେପି 60,939 ଏବଂ କଂଗ୍ରେସ 10,274 ଭୋଟ ପାଇଥିଲା। ଏହି ଧାରା ଆଗାମୀ ଉପନିର୍ବାଚନରେ ବଜାୟ ରହୁଛି ନା ଏଥିରେ ବଡ଼ ଫରକ ଆଣିବା ପାଇଁ ନୂଆ ରଣନୀତି ଅଣାଯାଉଛି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।